ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରୋଗୀ ଗୁରୁତର ହୋଇଥିବାରୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ କରୁଛନ୍ତି। ତେଣୁ ହସ୍ପିଟାଲରେ ଅଭାବ ପଡ଼ିଲାଣି ଆଇସିୟୁ ବେଡ୍। ଆଉ ବିଶେଷ କରି ପଶ୍ଚିମାଞ୍ଚଳର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବୁର୍ଲା ଭୀମସାର ଆଉ ଦକ୍ଷିଣାଞ୍ଚଳର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍କେସିଜିରେ ଆଇସିୟୁ ବେଡ୍ର ଅଭାବ ଦେଖାଦେଲାଣି। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଭୀମସାର ହସ୍ପିଟାଲକୁ କରୋନା ଆକ୍ରାନ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ହସ୍ପିଟାଲର ସମସ୍ତ 120 ଆଇସିୟୁ ବେଡ୍ ଭର୍ତ୍ତି ହୋଇଯାଇଛି। ତେଣୁ ଭୀମସାର କର୍ତ୍ତୃପକ୍ଷ ଅଧିକ 30ଟି ବେଡ୍ର ବନ୍ଦୋବସ୍ତ କରିଛନ୍ତି। ଏମ୍କେସିଜିରେ ଭର୍ତ୍ତି ହୋଇଯାଇଛି ଭେଣ୍ଟିଲେଟର ଯୁକ୍ତ 24ଟି ଆଇସିୟୁ ବେଡ୍। ସେହିପରି ଅନ୍ୟ 120ଟି ଆଇସିୟୁ ବେଡ୍ ବି ଭର୍ତ୍ତି ହୋଇସାରିଛି। ଗଞ୍ଜାମ ଛଡ଼ା ଗଜପତି, କନ୍ଧମାଳ, ରାୟଗଡ଼ାରୁ ବି ରୋଗୀ ଆସୁଛନ୍ତି। ନୟାଗଡ଼ ଓ ପୁରୀ ଜିଲ୍ଲାରୁ ମଧ୍ୟ ରୋଗୀ ଏମ୍କେସିଜି ଆସୁଥିବାର ସୂଚନା ରହିଛି।